ରାଉରକେଲା ସହରରେ ଏସ୍ପି ଭିଜିଲାନ୍ସ ଅଫିସ୍ ଏଇ କିଛି ଦିନ ହେଲା ଆରମ୍ଭ ହୋଇଛି। ତେବେ ନୂତନ ଭାବେ ଯିଏ ଏସ୍ପି ଜଏନ୍ କରିଛନ୍ତି, ହରେକୃଷ୍ଣ ବାବୁ ଜଏନ୍ କରିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଏସ୍ପି ଭିଜିଲାନ୍ସ ଅଫିସ୍ କିଛି ଦିନ ହେଲା ହିଁ ରାଉରକେଲା ସହରରେ ଆରମ୍ଭ ହୋଇଛି ଏବଂ ଗତକାଲି ହିଁ ସେ ଏଥିରେ ଯୋଗଦାନ କରିଛନ୍ତି ହରେକୃଷ୍ଣ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ହରେକୃଷ୍ଣ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଆପଣ ପ୍ରଥମ ଏସ୍ପି ରାଉରକେଲା ଭିଜିଲାନ୍ସ ଅଫିସରେ, କ'ଣ ରହିବ ପ୍ରତିକ୍ରିୟା?
ଧନ୍ୟବାଦ ଆପଣଙ୍କୁ। ଆମେ ଏଠି ଲୋକଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଏବଂ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଠି ରାଉରକେଲା ଗୋଟେ ନୂଆ ଡିଭିଜନ ଆରମ୍ଭ ହୋଇଛି, ଭିଜିଲାନ୍ସ ଡିଭିଜନ। କାଲି ମୁଁ ଜଏନ୍ କରିଛି। ଏଟା ଚାରିଟା ଡିଭିଜନ ମାନେ ୟୁନିଟ୍, ଯେଉଁଟାକି ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ରାଉରକେଲା, ଚାରିଟା ୟୁନିଟ୍ ଥିଲା ଆଗରୁ। ସେ ଚାରିଟାକୁ ମିଶେଇକିରି ଗୋଟେ ଡିଭିଜନ ହେଲା ଏବଂ ଏସ୍ପି ଏଠି ହେଡ଼୍ କଲେ। ସେମିତି ଏଇ ଅଞ୍ଚଳର ଯାହା ଲୋକଙ୍କର ଅଭିଯୋଗ ହେବ ବା ଆମର ପଦକ୍ଷେପ ଆମେ ଏଠି ଗ୍ରହଣ କରିବୁ। ଲୋକଙ୍କୁ ଅନୁରୋଧ, ସେମାନେ ଆମ ସାଙ୍ଗେ ତାଙ୍କର ଅଭିଯୋଗ ଏଠି ଦେଇପାରିବେ ଏବଂ ସେମାନେ ସହଯୋଗ କଲେ ସୁସ୍ଥ ସମାଜ ଗଠନ ହେଇପାରିବ। ଏତିକି ଏହାର କାମନା।
ଆପଣ ଯଦି ମୁଁ ଯାହା ଖବର ପାଇଛି, ଯାହା ଆପଣଙ୍କ ବିଷୟରେ ଜାଣିଛି ଯେ ଆପଣ ପ୍ରାୟ ଏଇ ବିଭାଗରେ 20 ବର୍ଷରୁ ଅଧିକ ଏଇ ବିଭାଗ ସହିତ ଜଡ଼ିତ ଅଛନ୍ତି, ତେବେ ରାଉରକେଲା ନୂଆ ଏସ୍ପି ଭାବରେ ଚ୍ୟାଲେଞ୍ଜିଂ କ'ଣ ରହିବ? କେଉଁ କେଉଁ ଦିଗ ପ୍ରତି ଆପଣ ଚ୍ୟାଲେଞ୍ଜିଂ ବେଶୀ ରହିବ?
ଏ ଅଞ୍ଚଳଟା ଯେଉଁଟାକି ଲୋକଙ୍କର ଫୋକସ୍ ହେଇପାରିନଥିଲା, ତେଣୁ ଲୋକଙ୍କ ପାଇଁ ଆମେ କିଛି ତାଙ୍କର ଅଭିଯୋଗ ଯାହା ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିବା, ଏଠି ତ ମାଇନିଂ ଏରିଆ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଅନ୍ୟ କେଉଁ ସେକ୍ଟରରେ ହେଇପାରିବ। ଏଠି ମୁଁ ଜଏନ୍ କରିଛି, ତାକୁ ଷ୍ଟଡି କଲା ପରେ ଦେଖିବା କ'ଣ ହେଇପାରିବ।
ଯଦି ଆପଣ ରାଉରକେଲା ଆସିଲେ, ଜଏନ୍ କରିବା ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇ ଦେଇଥିବ ଯେ ଆପଣ ଏସ୍ପି ଭାବରେ ଜଏନ୍ କରୁଛନ୍ତି ରାଉରକେଲା ଡିଭିଜନରେ। ତେବେ ଯଦି ଏଠି ଯେଉଁ ଦେଖିବେ, ଯେଉଁ ଜିଏସ୍ଟି ଫାଙ୍କି ଓ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ରହିଛି, ଚାଉଳ ଦୁର୍ନୀତି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ତାକୁ କିପରି ଭାବରେ ଆପଣ ସାମ୍ନା କରିବେ? କିପରି ଭାବରେ ଷ୍ଟ୍ରାଟେଜି ଆପଣ କ'ଣ ବନେଇଛନ୍ତି ଏଥିପାଇଁ?
ନାଇଁ, ଜିଏସ୍ଟି ତ ଆମର ନାହିଁ। ଆମର ସେଲ୍ଟେକ୍ସ ୱିଙ୍ଗ ଆଗରୁ ଥିଲା ଭିଜିଲାନ୍ସରେ, ସେ ଏବେ ଉଠିଗଲାଣି, ଆମ ସାଥିରେ ନାହିଁ। ତ ଅନ୍ୟ ଯେଉଁ ଏଙ୍ଗେଲରେ ଆମେ ଦେଖିବୁ। ଏ ତ ହଠାତ୍ ତ ପୋଷ୍ଟିଂ ହେଇଛି, ମୁଁ ଜଏନ୍ କରିଛି, ତ ଷ୍ଟଡି କଲା ପରେ ଜଣାପଡ଼ିବ କେଉଁ ଏଙ୍ଗେଲରେ ଆମେ କାମ କରିବୁ।
କିଛି ତାମାନେ ରହିଯିବ କି, ମାନେ ଯେଉଁଟାକି ମନରେ ଯେଉଁ ଗୋଟେ ଯେଉଁ ଥାଏ, ନୂଆ ଏସ୍ପି ଭାବରେ ଗୋଟେ ଯେଉଁ ଟେନସନ୍ ବି ଥାଏ, ଆଶା ଥାଏ, ଗୋଟେ ବହୁତ ବଡ଼ ବଡ଼ ତାମାନେ ଚ୍ୟାଲେଞ୍ଜ ବି?
ଟେନସନ୍ କିଛି ନାହିଁ, ଏଜ୍ ୟୁଜୁଆଲ୍ ଆମେ କାମ କରିବୁ। ଭିଜିଲାନ୍ସ ଅନ୍ୟ ଆଡ଼େ ଯେମିତି କାମ ହୁଏ, ଏଠି ବି ସେମିତି ହେବ। ତ ୟୁନିଟ୍ ଥିଲା, କାମ ସବୁ ପ୍ରାୟ ଭିଜିଲାନ୍ସ କାମ ସମାନ। କେବଳ ଏସ୍ପି ହେଡ଼୍ କଲେ ମାନେ ଚାରିଟା ୟୁନିଟ୍କୁ ହେଡ଼୍ କରିବେ, ଚାରିଟା ଜିଲ୍ଲାକୁ। ସେମିତି କିଛି ଅସୁବିଧା କିଛି ହେବନି ବୋଲି ଭାବୁଛି।
ଏ ଯେଉଁ ଲୋକମାନେ ଯେଉଁ ରହିଲେ, ଯେଉଁ ଜନସାଧାରଣ ଯେଉଁ ରହିଲେ, ଚାରୋଟି ଜିଲ୍ଲା ଯେଉଁ ଜନସାଧାରଣ ରହିଲେ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନେ ଆମ ସହ ସହଯୋଗ କରନ୍ତୁ, ତାଙ୍କର ଅଭିଯୋଗ ଆଣନ୍ତୁ ଏବଂ ସେମାନେ ତାଙ୍କର ଯେଉଁମାନେ କିଛି ଦୁର୍ନୀତି ବିଷୟରେ ଆମକୁ ଜଣେଇବେ, ସେମାନେ କନଫିଡେନ୍ସିଆଲ ରଖିବା, ଗୁପ୍ତ ରଖିବାକୁ ଚାହୁଁଥିବେ, ସେଇଟା 100% ଗ୍ୟାରେଣ୍ଟେଡ଼, ତାଙ୍କ ନାଁ ସବୁ ଗୁପ୍ତ ରହିବ ଆଉ ଏଇଟା କନଫିଡେନ୍ସିଆଲିଟି ମେଣ୍ଟେନ୍ କରିକିରି ଆମେ କାମ କରିବୁ।
ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ଯେହେତୁ ମୋ ମନରେ ଗୋଟେ ପ୍ରଶ୍ନଟି ଆସିଛି ଯେ ଆପଣଙ୍କ ମନେ ଜୀବନ ସାରା ମନେ ରହିବ ଯେ ଆପଣ ପ୍ରଥମ ଏସ୍ପି ଭାବରେ ଏସ୍ପି ଭିଜିଲାନ୍ସ ଜଏନ୍ କଲେ ଏବଂ ରାଉରକେଲାବାସୀ ମଧ୍ୟ କିଛି ନା କିଛି ଆପଣଙ୍କୁ ମନେ ରଖିବେ ପ୍ରଥମ ଏସ୍ପି ଭାବରେ।
ଏ ତ କାମ କରିବା ତ ଆମର ଜବ୍ରେ ଯେତିକି ହେଉଛି ମ୍ୟାକ୍ସିମମ୍ ଆମେ ଚାହିଁବୁ ଏଠି ଲୋକଙ୍କ ପାଇଁ ତ କାମ କରିବୁ। With the people, for the people ଯେଉଁଟା ଡେମୋକ୍ରେସିରେ ଅଛି, ସେଇଟା ଆମେ କରିବୁ ଏବଂ ଲୋକଙ୍କର ଶ୍ରଦ୍ଧାଭାଜନ ଯେମିତି ହେଇପାରିବ ସେମିତି କାମ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ରୂପରେ ଆପଣ ହରେକୃଷ୍ଣ ବାବୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କି ନୂତନ ଏସ୍ପି ଭାବରେ ଏଇ କିଛି ଘଣ୍ଟା କହିପାରିବା, କିଛି ଘଣ୍ଟା ପୂର୍ବରୁ ହିଁ ରାଉରକେଲା ଡିଭିଜନ ଯେଉଁ ନୂଆ ଡିଭିଜନ ଅଫିସ୍ ଯେଉଁ ଖୋଲିଛି, ଏସ୍ପି ଭିଜିଲାନ୍ସ ଅଫିସ୍, ସେଠି ଜଏନ୍ କରିଛନ୍ତି ଏବଂ ସେ ଆଶା ରଖିଛନ୍ତି ଏବଂ ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ଲୋକମାନେ ଯଦି ସଚେତନ ହେବେ ଏବଂ ଲୋକମାନେ ସିଧାସଳଖ ଭାବରେ ତାଙ୍କର ଯାହା ଅଭିଯୋଗ ରହିଛି ସେମାନେ ସିଧାସଳଖ ଭାବରେ ଆସି ଏସ୍ପିଙ୍କ ନିକଟରେ ଜଣାଇବେ, ଯାହା ଅଭିଯୋଗ ରହିବ ତାଙ୍କ ଉପରେ ନିଶ୍ଚିତ ରୂପରେ ପଦକ୍ଷେପ ନିଆଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।